ସକାଳର ଚା ଟିକକ ଏପିସୋଡ଼କୁ ସ୍ୱାଗତ। ଭଲ ଜିନିଷ ଲେଖାଯାଉଛି ଏଥିରେ। ଅହଙ୍କାର ସମ୍ପର୍କକୁ ଦୂରେଇ।
ଜୟ ଜଗନ୍ନାଥ। ମୁଁ ମିଷ୍ଟର ପ୍ରାକ୍ଟିକାଲ ମ୍ୟାନ୍ ଓରଫ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ସକାଳୁ ସକାଳୁ ଯିବା ଆମେ ଟିକେ ଚା ଖଟିକୁ ଆଉ ସକାଳର ଚାକୁ ଟିକେ ଅନୁଭବ କରିବା। ଏ ହେଇଗଲା ଆମର ମଉସା। ଆମର ଏଇଠି ଚା ଖଟି ହୁଏ ସକାଳେ। ଚାକୁ ଧରେ ଦେଖନ୍ତୁ ଚା।
ସକାଳର ଚା ଟିକେକୁ ଏପିସୋଡ଼କୁ, ସକାଳର ଚା ଟିକକ ଏପିସୋଡ଼କୁ ସ୍ୱାଗତ। ବଢ଼ିଆ ଜିନିଷ ଲେଖା ହେଇଛି ଏଠି। କ୍ରୋଧ କେବଳ ନିଜର କ୍ଷତି କରେ, ହସ ସମ୍ପର୍କ ସୃଷ୍ଟି କରିବାକୁ ରାସ୍ତା ଦେଖାଏ, ଅଭିମାନ ସମ୍ପର୍କକୁ ନିବିଡ଼ କରେ, ଅହଙ୍କାର ସମ୍ପର୍କକୁ ଦୂରେଇ ଦିଏ। ସକାଳେ ଟିକେ ଟିକେ ଯାହା ବି ଲେଖା ହେଇଛି ସବୁ ଏକଦମ ତ ସତ ସତ। କିନ୍ତୁ ସକାଳର ଏଇସବୁ ଜିନିଷ ଟିକେ ଚା ପିଇବା ସହିତ ତା କୋଟେସନ୍ ଟିକେ ଟିକେ ପଢ଼ିଦେଲେ ବହୁତ ଶାନ୍ତି ଲାଗେ। ଯେଉଁମାନେ ସବୁ ଅଭିମାନ କର ଠିକ୍ ଅଛି, ଯେଉଁମାନେ ଅହଙ୍କାରରେ ବୁଡ଼ିକି ରହିଛ, ସେମାନେ ଦୟାକରି ସେ ଅହଙ୍କାର ଗଡ଼ିଆ ଭିତରୁ ବାହାରି ଆସ, ଜିଦିର ନଈ ଭିତରୁ ବାହାରି ଆସ, ସ୍ୱପ୍ନ ଦୁନିଆର ଯେଉଁ କୁହୁଡ଼ିରେ ପହଁରୁଛ ସେଠୁ ବି ବାହାରି ଆସ। ଖୁସିରେ ରୁହ, ହସରେ ରୁହ, ଅଭିମାନ କର, ପୁଣି ସମ୍ପର୍କକୁ ଯୋଡ଼, ଏତେ ଦୂରେଇକି ରୁହନି। ଏଇଟା ନୂଆ ସକାଳର ଗୋଟେ ସୁନ୍ଦର କୋଟେସନ୍ ଥିଲା ଆମ ସମସ୍ତଙ୍କ ପାଇଁ।
ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ବାଏ।